ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ୩ ଜଣ ଗଞ୍ଜେଇ ବ୍ୟବସାୟୀଙ୍କୁ ଗିରଫ କରିଛି। କୋରାପୁଟରୁ ବିହାରକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ବେଳେ ୩ ଜଣ ଗିରଫ ହୋଇଛନ୍ତି। ଘଟଣାରେ ବ୍ୟବସାୟୀଙ୍କ ନିକଟରୁ ୯ କେଜି ଗଞ୍ଜେଇ, ଗୋଟିଏ କାର୍, ୩ଟି ମୋବାଇଲ ଓ ୫,୨୦୦ ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ବିହାର ସିଂହଭୂମ ଅଞ୍ଚଳର ସୁରଜ ସାହା, ବିହାର ରୁଲାହି ଅଞ୍ଚଳର ନରେଶ କୁମାର ରାମ ଓ ଝାଡ଼ଖଣ୍ଡ ଝିମିରି ଅଞ୍ଚଳର ସୁରଜ ମାହାତି। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଗୋଟେ ମିଳିଲା, ଗଞ୍ଜା ଟ୍ରାନ୍ସପୋର୍ଟେସନ୍ ହେଇଛି ଏମିତି କରିକି। ସେ ଅନୁସାରେ ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରିକି और ନାକା ଲଗାଇଥିଲେ, ଭେହିକିଲ୍ ଚେକିଂ କରିଥିଲେ। ଆମର ASP ଅଣ୍ଡର ଟ୍ରେନିଂ ତାଙ୍କର ନେତୃତ୍ୱରେ ଆମେ ନାକା ଲଗାଇଥିଲେ। ସେ ନାକାରେ ଗୋଟେ କ୍ୱିଡ୍ କାର୍, ସେ କାର୍ ଭିତରେ ଗଞ୍ଜା ଟୋଟାଲ 9 କେଜି ଗଞ୍ଜା ଧରା ପଡ଼ିଛି। ଟୋଟାଲ 3 ଲୋକ ଆକ୍ୟୁଜ୍ ଧରା ପଡ଼ିଛନ୍ତି। ଏମାନେ ମେନଲି ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ସ।